ଗଡ଼ିଆରେ ନେଇକି ମୋ ମାଆଙ୍କୁ ତଣ୍ଟି ଚିପିକି ନେଇଗଲେ।
ମୋ ମାଆକୁ ଗଡ଼ିଆରେ ନେଇ ଗଳା ଦବାଇ ମାରିଦେବାକୁ ଚେଷ୍ଟା କରୁଥିଲେ, ଆଉ ମୁଁ ପହଞ୍ଚିଯିବାରୁ ମୋତେ ବି ଛାଡ଼ିଲେନି। ମୋ ମାଆର ପେଟକୁ ଲୁହା ରଡ଼ ପୂରେଇ ଦେବାକୁ ଚେଷ୍ଟା କରୁଥିଲେ। ଏଇ କୁନି ପିଲାଟି ନିଜ ଆଖିରେ ଦେଖିଛି କିଭଳି ଭାବେ ମାଆକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରାଯାଉଥିଲା।
ମୋ ଜେଜେ ଜେଜେମା।
କେନେ ପିଟିଲେ କେନେ?
ପଇସା ମାଗୁଥିଲେ।
ତାପରେ?
ତାପରେ ଗଡ଼ିଆରେ ନେଇକି ମୋ ମାଆଙ୍କୁ ତଣ୍ଟି ଚିପିକି ନେଇଗଲେ। ମୁଁ ଠିଆ ହେଇଥିଲି, ଦେଲେ ମୁଁ ଯେତେବେଳେ ଆଇନି, ମୁଁ ମରି ମରି ତଣ୍ଟି ଚିପିଦେଲେ।
କହିଲେ କିଛି?
କହିଲେ ପଇସା ଦଉନୁ କେନେ।
ମାକୁ କାହିଁ ମାକୁ ସବୁଦିନ ପିଟା ମାରା କରନ୍ତି?
ରଡ଼ରେ ପିଟନ୍ତି।
କୋଉଥିରେ ପିଟିଲେ?
ରଡ଼ରେ ପିଟିଲେ।
ମାକୁ ସବୁଦିନ ପିଟା ମାରା କରନ୍ତି?
ପିଟା ମାଡ଼ କରନ୍ତି ସବୁଦିନ।
ଆଉ କିସ କୁହନ୍ତି?
ଭାଷା ବି କୁହନ୍ତି।
ନିଜ ବୋହୂକୁ ନିସ୍ତୁକ ମାଡ଼ ମାରିଛନ୍ତି ଶାଶୁ ଶ୍ୱଶୁର। ପୋଖରୀରେ ବୁଡ଼ାଇ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସେପଟେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜୁଣବଳଦା ଗ୍ରାମର ରତ୍ନାକର ଦାସଙ୍କର ସ୍ତ୍ରୀ ହେଉଛନ୍ତି ପୁଷ୍ପଲତା। ଶ୍ୱଶୁର ଭାଗୀରଥୀ ଆଉ ଶାଶୁ ବିଷ୍ଣୁପ୍ରିୟା ସବୁ ସମୟରେ ମାରଧର କରନ୍ତି। ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହେ। ସେପଟେ ରତ୍ନାକର ବାପା ମାଆଙ୍କ ଠାରୁ ଅଲଗା ରହୁଥିଲେ ମଧ୍ୟ ସବୁ ସମୟରେ ଶାଶୁ ଶ୍ୱଶୁରଙ୍କ ଅତ୍ୟାଚାର ଲାଗି ରହୁଥିଲା। ରତ୍ନାକର ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ତେବେ ଯେତେବେଳେ ଆଜି ସକାଳେ ରତ୍ନାକର ତାଙ୍କ କାମରେ ବାହାରି ଯାଇଥିଲେ, ସେତେବେଳେ ଶାଶୁ ଶ୍ୱଶୁର ଏଭଳି ଭାବେ ବୋହୂକୁ ନିସ୍ତୁକ ମାଡ଼ ମାରିଥିଲେ। ଏକ ଲୁହା ଛଡ଼ ପେଟରେ ପୂରେଇ ଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପୁଷ୍ପଲତା।
ମୋ ଆଗରୁ ମୋ ସ୍ୱାମୀକୁ ଭାଷା କହିବେ, ମୁଁ ଗୋଟେ ସ୍ତ୍ରୀ ହେଇକି ସହିପାରିମି? ସବୁଦିନ କହିବେ ପେଟି କରି ଯାଉଛୁ, ପେଟ କରି ନ ଘରୁ, ଦୁନିଆ ଭାଷା କହି ଦୁନିଆ ଗାଳି କରିବେ।
ଆଜି କ'ଣ ହେଲା?
ଆଜି ମୁଁ ଆଣିକି କୁଟା ଆଣିକି ନିଆଁ ଲଗାଉଥିଲେ। ସକାଳୁ ଭାଷା କହୁଥିଲେ, ମୁଁ ଗାଧୋଇ ଆସିକି ପୂଜା କରୁଥିଲି। ମୋ ପୁଅ କହିଲି, କ'ଣ ହେଲା ଯାଇକି ଦେଖନା, ସବୁ ଶୁଭା ହେଉଛି। କହିଲା, ମା, କୁଟା ମୋ ଜେଜେ ଟାଣୁଛନ୍ତି। ମୁଁ ଆସି କହିଲି, ତୁ କୁଟା କାହିଁ ଟାଣୁଛୁ, କୁଟା କାହିଁ ଟାଣୁଛୁ? ମୁଁ ପଚାରିଲାରୁ ଆଉ କିଛି କହିଲେନି। ଦେଇକି କହିଲେ, ମୋ ଡିଆସିଲି କାହିଁ ନିଆଁ ଲଗେଇବି? ମୋ ଶାଶୁ କହିଲେ, ଏଠି ସେଠିକାର ଡିଆସିଲି ଟାଣୁଛୁ, ଥାକର ଚାଲ ଡିଆସିଲି ଅଛି, ଆଣିକି ଦେଇକି ଇଏ କରି ଲଗାଉଥିଲେ। ମୁଁ କହିଲି, କିସ ପାଇଁ ଲଗାଉଛ? ମୁଁ ଯେତେବେଳେ ମୋ ହଜବେଣ୍ଡକୁ ଫୋନ୍ କଲି, ହଜବେଣ୍ଡ କହିଲେ, ହଉ ସେ ଲଗା, ତୁ ପାଟି କରନି, ତୁ ଧୀରେ ହେଇକି ରହ, ମୁଁ ତ ଡ୍ୟୁଟି ପଳେଇ ଆସିଛି, ତୁ ପାଟି କରନି, ସେ କରୁ, ସେ କଟ୍ କରି କରି ବନ୍ଦ ମାରିଯିବେ। ମୁଁ ଆଉ କିଛି ପାଟି କରିନାହିଁ। ଦେଇକି ମୁଁ ତୁମେ ଦେଖ କେମିତି କୁଟା ଟାଣୁଛନ୍ତି। ମୁଁ ମୋବାଇଲଟା ଏମିତି ନେଇକି ଦେଖାଉଥିଲି, ମୋବାଇଲଟା ଛାଡ଼ି ନେଇକି ଗୋଡ଼ିଆରେ ଫିଙ୍ଗିଦେଲେ। ଫିଙ୍ଗି ଦେଇକି ମୋତେ ମୁଁ ଗୋଡ଼ିଆରେ ମୋବାଇଲ ଫିଙ୍ଗିଲେ କାହିଁ, ମୋତେ ଧରି ନେଇକି ମୋ ତଣ୍ଟି ଚିପି ଦେଇକି ମୋ ଛାତିର ପେଟରେ ଗୁଇଟା ଫୁଇଟା ମାରିକି ମୋତେ ମୋ ଚୁଟି ଘୁଷାଡ଼ି ନେଇକି ମୋତେ ଗୋଡ଼ିଆରେ ନେଇକି ବୁଡ଼ୁଛନ୍ତି।
ପୁଷ୍ପଲତାଙ୍କର 7 ବର୍ଷର ପୁଅ ରାଜେଶ ସେଠାରେ ପହଞ୍ଚିଯିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତେବେ ଗ୍ରାମବାସୀ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ମାଆଙ୍କୁ ମାଡ଼ ମାରିଥିବା ସମୟରେ ପ୍ରତ୍ୟକ୍ଷଦର୍ଶୀ ସାଜିଥିଲା 7 ବର୍ଷର ପୁଅ, ଯିଏକି ଗୋଟି ଗୋଟି କହୁଛି ପୁରା କାହାଣୀ।
ମୁଁ ଠିଆ ହେଇଥିଲି, ଦେଲେ ମୁଁ ଯେତେବେଳେ ଆଇନି, ମୁଁ ମରି ମରି ତଣ୍ଟି ଚିପିଦେଲେ।
କହିଲେ କିଛି?
କହିଲେ ପଇସା ଦଉନୁ କେନେ।
ମାକୁ କାହିଁ ମାକୁ ସବୁଦିନ ପିଟା ମାରା କରନ୍ତି?
ରଡ଼ରେ ପିଟନ୍ତି।
କୋଉଥିରେ ପିଟିଲେ?
ରଡ଼ରେ ପିଟିଲେ।
ମାକୁ ସବୁଦିନ ପିଟା ମାରା କରନ୍ତି?
ପିଟା ମାଡ଼ କରନ୍ତି ସବୁଦିନ।
ଆଉ କିସ କୁହନ୍ତି?
ଭାଷା ବି କୁହନ୍ତି।
ମୋ ସାନ ଭାଇ, ମୋ ମା ସବୁଦିନ ଅତ୍ୟାଚାର କରୁଛନ୍ତି ମୋ ଉପରେ। ମୁଁ ଫାଷ୍ଟ ଗୋଟେ ଘର କରିଥିଲି, ସେ ଘର ମୁଁ ତାଙ୍କୁ ସବୁ ଛାଡ଼ିଦେଲି। ଘର ଭଡ଼ା ନେଇକି ମୁଁ ବାହାର 5 ବର୍ଷ ରହିଲି। ତାପରେ ମୋ ଠାକାପୁଅ, ମୋ ମା କାନ୍ଦାକୁନ୍ଦି କଲାବେଳକୁ ମୋ ଠାକାପୁଅ, ମୋ ମାମୁଁମାନେ ସବୁ ମିଶିକି ମୋତେ 2 ଡିସମିଲ୍ ଜାଗା ଦେଲେ। ପୁଣି ଗୋଟେ ଘର କରିକି ମୁଁ ଅଛି। ଏବେ ମୁଁ ଘର କରିକି ଅଛି, ତାଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, କିଛି କଥାବାର୍ତ୍ତା ବି ନାହିଁ। କିନ୍ତୁ ମୁଁ ପଳେଇ ଆସିଲା ପରେ ମୋ ବୋହୂ ସାଙ୍ଗରେ ସବୁଦିନ ଲାଗୁଛନ୍ତି, ଏଟା କରୁନୁ, ବାପ ଘରୁ କିଛି ଆଣିନୁ, ଯୌତୁକ ଦଇନୁ, ଇଏ କରିନି, ସେ କରିନି, ଦୁନିଆ କଥା ସବୁବେଳେ କରୁଛନ୍ତି।
ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।